ଖନ୍ତାପଡ଼ା ପୋଲିସ କରିଛି ସାଲିସ, ଭାଗ -୨। ଇନଚାର୍ଜ ଇନ୍ସପେକ୍ଟର ବିମଲ କୁମାର ନାୟକଙ୍କ ତଦନ୍ତ ବିରୋଧରେ ପରିବାର ନ୍ୟାୟାଳୟର ଆଶ୍ରିତ ହୋଇଛି। ଦ୍ୱିତୀୟ ଶୁଣାଣି ଅବସରରେ ନ୍ୟାୟ ପାଇବା ନେଇ ପରିବାର ବିଶ୍ୱାସ ବଢ଼ିଛି। ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଅମିତ ବିଶ୍ୱାଳ ନିଜ ଟିମ୍ ସତ୍ୟବ୍ରତ ସାହୁ ଏବଂ ଦେବଶ୍ରୀ ପରିଡ଼ାଙ୍କ ସହଯୋଗରେ ବାଲେଶ୍ୱର ଅଦାଲତରେ ନିଜର ପକ୍ଷ ରଖିଛନ୍ତି।
ମୁଁ ଆଡ଼ଭୋକେଟ୍ ଅମିତ ବିଶ୍ୱାଳ, ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ୍ କରେ।
ଏ ଯେଉଁ ବେଗୁନିଆ କେସ୍ ଆଜି ସେକେଣ୍ଡ ହିୟରିଂ ଥିଲା, କ'ଣ ଏଥିରେ ଆସିଲା, କ'ଣ?
ନାଇଁ, ଆଜି ସେକେଣ୍ଡ ହିୟରିଂ ହେଲା। ହିୟରିଂ ହେଇସାରିଲା ପରେ କେତେ ଗୁଡ଼ିଏ ପିଟିସନ୍ ଆମେ ଯେଉଁଟା ଗତ ଡେଟ୍ରେ ଦେଇଥିଲୁ, ସେ ପିଟିସନ୍ ଉପରେ ହିୟରିଂ ମଧ୍ୟ ରହିଲା। ହିୟରିଂ ହେଇସାରିଲା ପରେ ଆହୁରି ଗୋଟେ ହିୟରିଂ ହେବ, କାରଣ କୋର୍ଟ ସେତିକିରେ ସନ୍ତୁଷ୍ଟ ହେଲେନି। ଆଉ ଗୋଟେ ହିୟରିଂ ହେବ। ଆଉ ଗୋଟେ ହିୟରିଂ ପରେ କିଛିଟା ପଏଣ୍ଟ ଅଫ୍ ଲରେ କୋର୍ଟ ଅଟକି ଯାଇଛନ୍ତି। ସେ ପଏଣ୍ଟ ଅଫ୍ ଲକୁ ଆମକୁ କ୍ଲିୟର କରିବାକୁ ପଡ଼ିବ। କୋର୍ଟ ମଧ୍ୟ କହିଲେ ସିଏ ବି ତାଙ୍କ ତରଫରୁ କ୍ଲିୟର କରିବେ। କ୍ଲିୟର କରିସାରିଲା ପରେ ନେକ୍ସଟ ଡେଟ୍ରେ ସିଏ ଅର୍ଡ଼ର ପାସ୍ କରିବେ। ମୋତେ ଯେତିକି ଦୂର ଆଶା ଲାଗୁଛି ଯେ ଆମେ ଯେଉଁ ପିଟିସନ୍ଟି ଫାଇଲ୍ କରିଛୁ, ସେ ପିଟିସନ୍ରେ କୋର୍ଟଙ୍କ ଦ୍ୱାରା ମୋର ଯେତିକି ବିଶ୍ୱାସ ଅଛି, କୋର୍ଟ ଆମ ସପକ୍ଷରେ ଅର୍ଡ଼ର ଦେବେ।
ତ ସେଇଟା ମାନେ ଆମକୁ ବି ମଧ୍ୟ ଲାଗୁଥିଲା ଯେ ଯେଉଁ ମର୍ଡ଼ର କେସ୍ଟି ଯେଉଁ ଆପଣଙ୍କର କହୁଛନ୍ତି, ସେ ଆତ୍ମହତ୍ୟାଟା ମର୍ଡ଼ର କେସ୍ ବୋଲି ବିଭିନ୍ନ ଜାଗାରେ ଚିହ୍ନ ଅଛି, ଆପଣ ସେଇଟା ସ୍ପଷ୍ଟ କରିଛି ବୋଲି ଆମେ ଆଶା କରୁଛୁ।
ହଁ, ସେଇଟା ସବୁ ସ୍ପଷ୍ଟ ହେଇଛି। ସେଥିପାଇଁ ହିଁ ପ୍ରୋଟେଷ୍ଟ ପିଟିସନ୍ ଗୋଟେ ଫାଇଲ୍ ହେଇଛି। ପ୍ରୋଟେଷ୍ଟ ପିଟିସନ୍ର ଅର୍ଡ଼ର ପରେ ସେଇଟା ଯେମିତି ତା'ର ପ୍ରୋସିଜିଓର ଅଛି ଲ ଅନୁସାରେ, ସେ ଲ ଅନୁସାରେ ସେମିତି ପ୍ରୋସିଜିଓର ଅନୁସାରେ ସାକ୍ଷୀ ହେବ। ଯେମିତି ସାକ୍ଷୀ ହେଇସାରିଲା ପରେ ତାପରେ କ'ଣ ମ୍ୟାଟେରିଆଲ୍ ବାହାରୁଛି, ସେ ମ୍ୟାଟେରିଆଲ୍ ଉପରେ ବେସିସ୍ ଉପରେ ଯଦି ସେତିକି ମ୍ୟାଟେରିଆଲ୍ ତାଙ୍କୁ ଠିକ୍ କନଫିଡେନ୍ସକୁ ନେଲା ଯେ ସେଇଟା 302 ବୋଲି କନଭର୍ଟ ହେଇପାରିବ, ତାହେଲେ ସେ ତା ଉପରେ ଅର୍ଡ଼ର କରିବେ।
ଆଉ କିଛି ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ବାହାରେ ଅଛନ୍ତି, ଯେଉଁମାନଙ୍କୁ ଆରେଷ୍ଟ କରିବା କଥା ପୋଲିସ କରିନାହିଁ, ସେ ବିଷୟରେ କ'ଣ କିଛି?
ପୁଲିସ ସେଇଟା ଆକ୍ୟୁଜ୍ଡ ମାନଙ୍କ ସହିତ ମିଳାମିଶା କରିକି କିଛି ଯାହା ଆଉଟ୍ ଅଫ୍ the କୋର୍ଟରୁ ଶୁଣାଯାଉଛି ତାଙ୍କ ଫ୍ୟାମିଲି ମେମ୍ବରଙ୍କ ଦ୍ୱାରା, ଆଉ ବାକି କିଛି ଏକ୍ସଟର୍ନାଲ ବାହାରିଆ ପ୍ରେସର ପଡ଼ିକି ସେ ସବୁକୁ ସେମାନେ ଜାଣିଶୁଣିକି ଛାଡ଼ି ଦେଇଛନ୍ତି। ତା ପାଇଁ ମଧ୍ୟ କୋର୍ଟରେ ଆମେ ଦରଖାସ୍ତ ଦେଇଛୁ। ସେଟାର ମଧ୍ୟ ହିୟରିଂ ନେକ୍ସଟ ଡେଟ୍ରେ ଅଛି। ତେଣୁ ତା ଉପରେ ମୋର ବି ଆଶା ଅଛି ଯେ ପୋଲିସ ପ୍ରପର୍ ୱେରେ କାମ କରିବ କୋର୍ଟଙ୍କ ସୁପରଭିଜନରେ, ଆଉ ଯେଉଁ ଲୋକମାନେ ଆରେଷ୍ଟ ହେଇନାହାନ୍ତି ସେମାନେ ମଧ୍ୟ ଆରେଷ୍ଟ ହେବେ ଆଜ୍ଞା।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ବେଗୁନିଆ ଗ୍ରାମରେ ବିଗତ 7 ମାସ ପୂର୍ବେ ଘଟି ଯାଇଥିବା ବଧୂ ହତ୍ୟା ଏବେ ନୂଆ ମୋଡ଼ ନେବାରେ ଲାଗିଛି। 8 ମାସର ନବବିବାହିତା ଦମ୍ପତିଙ୍କୁ ପରକ୍ରିୟା ପ୍ରୀତି ସହିତ ଯୌତୁକ ନିର୍ଯାତନାରେ ହତ୍ୟା ଅଭିଯୋଗ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନ ରାଇକାଳିଆ ଗ୍ରାମର ସୁଦର୍ଶନ ବେହେରା ନିଜ 20 ବର୍ଷର ଝିଅ ବନିତାଙ୍କୁ ବୈଦିକ ରୀତିନୀତିରେ ବିବାହ କରାଇଥିଲେ ବେଗୁନିଆ ଗ୍ରାମର ରମାକାନ୍ତ ସାହୁଙ୍କ ପୁଅ ସଞ୍ଜୟ ସାହୁଙ୍କୁ। ଭାଉଜ ପ୍ରେମ ପାଇଁ ଏ ବିଭତ୍ସ କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଥିବା ବେଳେ ଏଫଆଇଆର୍ ମୂଳେ ସିଟି କେସ୍ ନମ୍ବର 165/23ରେ ରୁଜୁ ହୋଇଥିବା ବେଳେ ପରିବାର ଅଭିଯୋଗ କରିଛନ୍ତି। ଲାଗିଥିବା ସଙ୍ଗୀନ ଧାରା 498 ଏ, 302, 304 ବି, 34 ଏବଂ 4 ଭଳି ସଙ୍ଗୀନ ଦଫାରୁ 302 ଦଫାକୁ ଚାର୍ଜସିଟ୍ରେ ଛୁ କରିଛନ୍ତି ଇନ୍ସପେକ୍ଟର ଇନଚାର୍ଜ ବିମଲ କୁମାର ନାୟକ। ଯାହାର କାରଣବଶତଃ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଓକିଲ ଅମିତ ବିଶ୍ୱାଳ ଏବଂ ତାଙ୍କ ଟିମ୍ ସତ୍ୟବ୍ରତ ସାହୁ ଏବଂ ଦେବଶ୍ରୀ ପରିଡ଼ାଙ୍କ ସହାୟତାରେ ବାଲେଶ୍ୱର ନ୍ୟାୟାଳୟରେ ଆଶ୍ରିତ ହୋଇଛନ୍ତି। ଅଭିଯୁକ୍ତର ପରିବାରର ଗୋଟିଏ ଲୋକକୁ ଆରେଷ୍ଟ କରି ବାକି ସମସ୍ତଙ୍କୁ କ'ଣ ପାଇଁ ଛୁଁନାହାନ୍ତି ବୋଲି ଉଠିଛି ପ୍ରଶ୍ନବାଚୀ। ପୋଲିସ ଉପରେ ଭରସା ହରାଇ ପରିବାର ଆଇନର ଆଶ୍ରୟ ନେଇଥିବା ବେଳେ ଝିଅର ଭାଇ ନିଜର ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ସେ କ'ଣ ମତ ପ୍ରକାଶ କରିଛନ୍ତି।
ମୋ ନାଁ ଦୀପକ କୁମାର ବେହେରା। ମୁଁ ବନିତା ବେହେରାର ଭାଇ, ବଡ଼ ଭାଇ କହୁଥିଲି।
କ'ଣ କହିବେ, ଆଜି ଯେଉଁ ସେକେଣ୍ଡ ହିୟରିଂ ଥିଲା, କ'ଣ ଲାଗିଲା ଆପଣଙ୍କୁ?
ଏଇଟା ଆଜ୍ଞା ମୋ ଭଉଣୀକୁ ପୁରା ଟର୍ଚର୍ କରିକି ମାରିଛନ୍ତି, ପ୍ରି ପ୍ଲାନିଂରେ ମାରିଛନ୍ତି। ଏଇଟା ସବୁ ତଥ୍ୟ ଆମ ପାଖରେ ଅଛି, ପ୍ରମାଣ ସହ ଅଛି। ଏଇଟା କ୍ଲିୟର କଟ୍ ହେଇଯିବ, ନେକ୍ସଟ ହିୟରିଂରେ ଅର୍ଡ଼ର ହେଇଯିବ।
କୋର୍ଟ ଉପରେ ଭରସା ଆସିଲା?
ଆଜ୍ଞା, ଗଡ଼୍ ଉପରେ ଭରସା ଆସିଲା। ଉଚିତ ନ୍ୟାୟ ମିଳିବ ଆଶା ଅଛି।
ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।